ବିଦେଶିନୀ ମନ୍ଦିର ଭିତରୁ ଅଣହିନ୍ଦୁଙ୍କୁ ଧରିଛନ୍ତି ସେବାୟତ। ନିଜକୁ ଇସ୍କନ ଭକ୍ତ ବୋଲି କହିଥିଲେ ଯୁବତୀ ଏବଂ ସେ ବିଦେଶିନୀ ବୋଲି ଜଣାପଡ଼ିବା ପରେ ସେବାୟତମାନେ ତାଙ୍କୁ ଧରିଥିଲେ। 22 ପାହାଚ ନିକଟରୁ ଧରିଛନ୍ତି ସେବାୟତ ଏବଂ ତାପରେ ସିଂହଦ୍ୱାର ଥାନାରେ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଇସ୍କନ ଭକ୍ତ କି ନୁହନ୍ତି ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଆମେ ଜାଣିଛେ ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ସର୍ବଦା କଟକଣା ରହିଛି, କିନ୍ତୁ ତା ସତ୍ତ୍ୱେ ଆମେ ଅତୀତରେ ମଧ୍ୟ ଦେଖିଛେ ଅଣହିନ୍ଦୁ ତଥା ବିଦେଶିନୀଙ୍କ ପ୍ରବେଶ ଏବଂ ଆଜି ମଧ୍ୟ ସମାନ ଏକ ଘଟଣା ଘଟିଛି ଏବଂ ଏହି ଘଟଣାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। କାରଣ ଆମେ ଦେଖୁଛେ ମନ୍ଦିରର ସୁରକ୍ଷା ପାଇଁ ସବୁ ଜାଗାରେ ସଜାଗ ଅଛନ୍ତି ଜେଟିପି ହୁଅନ୍ତୁ, ପୋଲିସ ହୁଅନ୍ତୁ, ସେବାୟତ ହୁଅନ୍ତୁ। ତା ସତ୍ତ୍ୱେ ଜଣେ ବିଦେଶିନୀ ଅତି ସହଜରେ କିଭଳି ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଏବଂ ଜଗନ୍ନାଥ ପ୍ରେମୀ, ସଂସ୍କୃତି ପ୍ରେମୀ ଏ ଘଟଣାକୁ ନିନ୍ଦା ମଧ୍ୟ କରୁଛନ୍ତି। ତେଣୁ ଯେଉଁମାନେ ଜେଟିପି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଅବହେଳା ପାଇଁ ଏହା ସହଜ ହେଉଛି କି ବା କୌଣସି ବିଦେଶିନୀ ଅତି ସହଜ ଭାବରେ ମନ୍ଦିରରେ ପ୍ରବେଶ କରିପାରୁଛନ୍ତି କି? ଅପଡେଟ୍ ଆମେ ନେଇନେବା। ପୁରୀରୁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ରହୁଛନ୍ତି। ଅକ୍ଷୟ, ବର୍ତ୍ତମାନ ଯେଉଁ ବିଦେଶିନୀ ପଶିଥିଲେ ତାଙ୍କୁ କ'ଣ ସବୁ ପଚରା ଉଚରା କରାଗଲା ଏବଂ କେମିତି ସମ୍ଭବ ହେଲା ପଶିଯିବା?
ଦେଖନ୍ତୁ, ଆଜି ଯେତେବେଳେ ପ୍ରାୟ 9:30ରୁ 10ଟା ଭିତରେ ଜଣେ ବିଦେଶିନୀ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ବାଟରୁ କିଛି ସେବାୟତମାନେ ତାଙ୍କୁ ଧରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ତାଙ୍କୁ ଆଣି ସିଂହଦ୍ୱାର ଥାନାରେ ପଚରାଉଚରା କରିଥିଲା, କିନ୍ତୁ ତାଙ୍କ ପାଖରେ କୌଣସି ପରିଚୟ ପତ୍ର ନଥିଲା ଏବଂ ବା ତାଙ୍କର ଭିସା ପାସପୋର୍ଟ କିଛି ନଥିଲା ଏବଂ ତେଣୁ ତାଙ୍କ ଯେଉଁ ହୋଟେଲ ରହୁଛନ୍ତି ତାଙ୍କୁ ସେଠୁ ପୋଲିସ ନେଇକି ଯାଇଛି, ପଚରାଉଚରା ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କିଭଳି ଭାବେ ଜଣେ ବିଦେଶିନୀ ବା ଜଣେ ଇସ୍କନ ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ତାକୁ ନେଇ ବଡ଼ ପ୍ରଶ୍ନ ଅଛି। ଏହା ପୂର୍ବରୁ ଆମେ ଦେଖିବା କି କିଛି ବାଂଲାଦେଶୀ ମଧ୍ୟ ମୁସଲିମ ମାନେ ଯେଉଁମାନେ କି ସେମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, ତାଙ୍କୁ ନେଇ ଜେରା କରାଯାଇଥିଲା ଏବଂ ତାଙ୍କର ପାସପୋର୍ଟ ଭିସା ସବୁ ଯାଞ୍ଚ କରାଯାଇଥିଲା ଏବଂ ସେ ମାମଲା ମଧ୍ୟ ପୋଲିସ ତଦନ୍ତ ପରିସର ଭିତରେ ରହିଛି। ତେବେ କିଭଳି ଭାବେ ସେମାନେ ପ୍ରବେଶ କରୁଛନ୍ତି ଏତେ କଟକଣା ସତ୍ତ୍ୱେ, ସେ ନେଇ ଜାଣିବା ଆମ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଅଛନ୍ତି। ମାଧବ, ଯଦି କହିବା କି ବାରମ୍ବାର ଏଇ ଘଟଣା ଘଟୁଛି ଏବଂ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଭେଦ କରି ଜଣେ ବିଦେଶିନୀ ଏତେ ବାଟରେ ପହଞ୍ଚନ୍ତି, ଏତେ ପୋଲିସ ବ୍ୟବସ୍ଥା ରହିଛି, ଆମେ ସାଧାରଣ ନାଗରିକଟେ ଗଲେ ଅନେକ ବାର ଯାଞ୍ଚ ହେବାକୁ ପଡୁଛି, କିନ୍ତୁ ଗୋଟେ ବିଦେଶିନୀ ଏତେ ବାଟ କେମିତି ଯାଉଛନ୍ତି?
ଜୟ ଜଗନ୍ନାଥ। ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଯେହେତୁ ସୁରକ୍ଷା ସହିତ ଗୋଟେ ପୁରାତନ ପ୍ରଚଳିତ ବ୍ୟବସ୍ଥା ଶ୍ରୀମନ୍ଦିର ଯେଉଁ ଅଛି, ତାକୁ ଆମର ମାନେ ଏଇ ବାବଦରେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଇ ଯେଉଁ ବହୁତ ପୁରାତନ ବ୍ୟବସ୍ଥା ଆମର ଅଛି, ଏହାର ବହୁତ ଗୁଡ଼େ କାରଣ ଅଛି। ଏଇ ସମ୍ପର୍କରେ ଆପଣ ଦେଖନ୍ତୁ, ଯେପରି ଭାବରେ କୌଣସି କଠୋର ନିୟମ ଅଣହିନ୍ଦୁ ପ୍ରବେଶ ନେଇକିରି ଆମ ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଏକୁ ଏବଂ ପରିକ୍ରମା ମାର୍ଗର ସୌନ୍ଦର୍ଯ୍ୟକରଣରେ ସେମାନେ ଆକୃଷ୍ଟ ହୋଇକିରି ଆସୁଛନ୍ତି। କୌଣସି ଦଲାଲଙ୍କ ଦ୍ୱାରା ମନ୍ଦିର ପ୍ରବେଶ କରିବା ପାଇଁ ମଧ୍ୟ ଏ ବାବଦରେ ଯେଉଁ ଚେଷ୍ଟା, ଆଗ ପ୍ରଥମେ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କ ପରିବର୍ତ୍ତେ ଯେଉଁମାନେ ତାଙ୍କର ସାହାଯ୍ୟ କରୁଛନ୍ତି ସେମାନେ ହେଲେ ଆଗ ପ୍ରଥମେ କୁ ଆଗ ଚିହ୍ନଟ କରିଯିବା ଦରକାର, ଏଇ ରାକେଟକୁ ଚିହ୍ନଟ କରିବା ଦରକାର। ଆମର ଯେହେତୁ କଠୋର ନିୟମ ନାହିଁ, ତେଣୁ ପୁରୀ ପ୍ରଶାସନ କୁହନ୍ତୁ କି ମନ୍ଦିର ପ୍ରଶାସନ କୁହନ୍ତୁ କି ପୋଲିସ ପ୍ରଶାସନ କୁହନ୍ତୁ, ସେମାନେ ଏ ବାବଦରେ କୌଣସି ଦୃଢ଼ ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ଆମର ମନ୍ଦିର ପ୍ରଶାସନରୁ ଗୋଟେ ଏସ୍ଓପି ପ୍ରସ୍ତୁତ କରି ପରିଚାଳନା କମିଟିରେ ଗୋଟେ ନିଷ୍ପତ୍ତି ଆମର କରାଯିବ ମନ୍ଦିରର ଅଣହିନ୍ଦୁ ପ୍ରବେଶର ଉପରେ ନେଇକରି। ଏବଂ ଖାଲି ଅଣହିନ୍ଦୁ ପ୍ରବେଶ ନୁହେଁ, ଏବଂ ହିନ୍ଦୁମାନଙ୍କର ପ୍ରବେଶ ସମୟରେ ସେମାନେ କୋଉ କୋଉ ପ୍ରକାର ଗାଇଡଲାଇନ ମାନିବାକୁ ପଡ଼ିବ। ଯେପରି ଭାବରେ ଦେଖନ୍ତୁ, ଟୋପି, ସକ୍ସ ସମ୍ପୂର୍ଣ୍ଣ ଭାବରେ ମାନେ ଜଗନ୍ନାଥ ଭକ୍ତମାନଙ୍କ ପ୍ରତି ଆମେ ଏଇ ପ୍ରକାର ଆମର ଯୋଉ ଇନଫର୍ମେସନ ଗୁଡାକ ଆମେ ପହଞ୍ଚିବା ପାଇଁ ମଧ୍ୟ ଆମେ ଯୋଜନା କରିବୁ। ଆଉ ହିନ୍ଦୁ ହୁଅନ୍ତୁ କି ଅଣହିନ୍ଦୁ ହୁଅନ୍ତୁ, ମନ୍ଦିର ପ୍ରବେଶ କଲେ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଅତି ଶୀଘ୍ର ମନ୍ଦିର ପରିଚାଳନା କମିଟିରେ ଆମର ଏ ବାବଦରେ ଆମର ବାହାରିବାକୁ ଯାଉଛି।
ଆମେ ଦେଖିଛେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କଲେ ପ୍ରତିହାରୀ ସେବାୟତମାନଙ୍କ ଦାୟିତ୍ୱ। ପୂର୍ବରୁ ସେ ପରମ୍ପରା ଚାଲି ଆସିଥିଲା, ସେତେବେଳେ କାହିଁ ଏତେ ସଂଖ୍ୟକ ତ ବିଦେଶୀମାନେ ପ୍ରବେଶ କରିପାରୁନଥିଲେ? ଏବେ ସେବାୟତମାନେ ଭିତରୁ ଚିହ୍ନଟ କରିପାରିକି ତାଙ୍କୁ ବାହାରକୁ ବାହାର କରୁଛନ୍ତି, କିନ୍ତୁ ଯେତେବେଳେ ବାହାର ପଟେ ସେ ଚାରି ଦ୍ୱାର ପଟେ ଯଦି ପ୍ରତିହାରୀ ସେବକମାନେ ମୁତୟନ ହୁଅନ୍ତେ ତ ଆଉ ଏଭଳି ଘଟଣା ନାହିଁ।
ଏଥିପାଇଁ ମଧ୍ୟ ଏଇ ବହୁତ ଭଲ ପ୍ରସଙ୍ଗ ଆପଣ ଉଠେଇଲେ। ଆପଣଙ୍କ ଦେଖନ୍ତୁ ଯେ ଯେତେବେଳେ ଅଣହିନ୍ଦୁକୁ ଧରା ହଉଛନ୍ତି ମଧ୍ୟ ଏଇ ସେବାୟତଙ୍କ ଦ୍ୱାରା ଭିତରେ ଧରା ହଉଛନ୍ତି। ତେଣୁ ଏଇ ଆମର ଯୋଉ ପୁରୁଣା ଟ୍ରାଡିସନ ଥିଲା, ଯୋଉ ପ୍ରତିହାରୀ ମାନେ ପ୍ରତି ସିଂହଦ୍ୱାରେ କମ ସେ କମ ଯୋଉ ପ୍ରବେଶ ପଥରେ ଆମର ଯୋଉ ପ୍ରତିହାରୀ ମାନେ ମୁତୟନ ଥିଲେ, ଏକୁ ଦୃଷ୍ଟିରେ ରଖିକରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗତ ପରିଚାଳନା କମିଟିରେ ଫଇସଲା ହେଇଛି ଏବଂ ଗୋଟେ ନୂତନ ବ୍ୟବସ୍ଥା, ନୂତନ ନୁହେଁ, ଗୋଟେ ପୁରାତନ ବ୍ୟବସ୍ଥାକୁ ପ୍ରଚଳିତ କରାଯାଇଛି ପ୍ରଥମ ଥର ପାଇଁ, ସିଂହଦ୍ୱାର ପ୍ରତିହାରୀ ସେବା। ଏହା ଆମର ପୁରୁଣା ବ୍ୟବସ୍ଥା ଥିଲା। ଏହାକୁ 4 ଜଣ ଦିଆହେଇଛି ଆମକୁ, କିନ୍ତୁ ଆଗକୁ ଏହା ସଂଖ୍ୟା ବଢ଼ାଇ ଏବଂ ଆଉ ଗୋଟେ ସ୍ତରୀୟ ସୁରକ୍ଷା ଅଣହିନ୍ଦୁ ପ୍ରବେଶ ନେଇକରି ଏହି ସେବାୟତଙ୍କ ଦ୍ୱାରା କରାଯିବ ଏବଂ ପ୍ରତିହାରୀମାନଙ୍କ ଦ୍ୱାରା କରାଯିବ। ଏହା ନିଷ୍ପତ୍ତି ମଧ୍ୟ ପରିଚାଳନା କମିଟିରେ କରାଯିବ, ଏଇ ଏସବୁରେ ସ୍ଥାନ ପାଇବ।
ଆମେ ଦେଖିଛେ ଯେଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ପ୍ରକଳ୍ପର ଯେତେବେଳେ କାର୍ଯ୍ୟ କରାଯାଇ, କିନ୍ତୁ ସୂଚନା ଫଳକ ଏତେଟା ନାହିଁ। କେବଳ ସିଂହଦ୍ୱାର ପାଖରେ ରାଜା ମହାରାଜା ଅମଳ ଲେଖାଯାଇଛି "Only Orthodox Hindus are allowed"। ଆଉ ତା ବାଦେ କୌଣସି ଜାଗାରେ ଲେଖା ନାହିଁ ବିଦେଶୀମାନେ ପଶିପାରିବେ ନାହିଁ, ଅଣହିନ୍ଦୁମାନେ ପଶିପାରିବେ ନାହିଁ। ଏଭଳି କୌଣସି ସ୍ପଷ୍ଟ ବା ବଡ଼ ବଡ଼ ଚିତ୍ର ଲେଖାଯାଏନି, ଯାହାଫଳରେ କି ବିଦେଶୀମାନେ ଯିଏ ବି ପ୍ରକଳ୍ପ ବୁଲୁଛନ୍ତି ସେମାନେ ବି ଜାଣିପାରନ୍ତି ଆଦେହରେ ବିଦେଶୀମାନେ ପଶିପାରିବେ ନା ପଶିପାରିବେ ନାହିଁ।
ମୋର ନିଜସ୍ୱ ମତ, ନିଶ୍ଚିତ ଭାବରେ ଗୋଟେ ଆଲୋଚନା ବି ଚାଲିଛି, ଅଣହିନ୍ଦୁମାନଙ୍କର ଯୋଉ ପରିକ୍ରମା ମାର୍ଗରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ତାଙ୍କର ସ୍ୱତନ୍ତ୍ର ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯିବା ଦରକାର ଅଛି, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ ଏବଂ ସେମାନେ ସେଇଠି ଅବଗତି ହେଇଯାଇପାରିବେ ଯେ ଆମର ଏଇ ମନ୍ଦିର ଚାରିପଟ ହିଁ ଆମର ପାଇଁ, ଆମ ପାଇଁ ଉପଯୁକ୍ତ ଏବଂ ମନ୍ଦିର ଭିତରେ ଆମର ପ୍ରବେଶର ସ୍ଥାନ ନାହିଁ। ଏଥିସହିତ ଆପଣ ଯୋଉ ପ୍ରକାର କଥା କହିଲେ ଏବଂ ସାଇନେଜ ମାନଙ୍କ ବିଭିନ୍ନ ଜାଗାରେ ଏବଂ ଆପଣଙ୍କ ଏରୋଡ୍ରୋମ ଫିଲ୍ଡରେ ହଉ କି ସେ ଯୋଉଠି ହଉ ବା ଆମର କୌଣସି ସୋସିଆଲ ନେଟୱାର୍କିଂ ସାଇଟ୍ରେ ଇତ୍ୟାଦିରେ ହଉ, ଆମେ ତା ଦେହରେ ମଧ୍ୟ ଆମେ ସେମାନଙ୍କୁ ସଚେତନ କରେଇ ଦେଇପାରିବା ଯେ ଅଣହିନ୍ଦୁ ପ୍ରବେଶର ବାରଣ ଆମ ଶ୍ରୀମନ୍ଦିରରେ ଅଛି ବୋଲି ଆମେ ମଧ୍ୟ ସଚେତନ କରିଦେଇ ପାରିବା।
ନିଶ୍ଚିତ ଭାବେ ଯାହା କହୁଥିଲେ ପରିଚାଳନା କମିଟି ସଚିବ ମାଧବ ମହାପାତ୍ର, ଏବଂ ଗୋଟିଏ ପଟେ ସଚେତନତା ଆବଶ୍ୟକ ଏବଂ ସେପଟେ ଶ୍ରୀମନ୍ଦିର ଆଇନରେ ମଧ୍ୟ କିଛିଟା ସଂଶୋଧନ ଆବଶ୍ୟକ। କାରଣ ଗୋଟିଏ ପଟେ କେଉଁମାନେ ତାକୁ ନେଉଛନ୍ତି, କାରଣ ଗୋଟିଏ ପଟେ ଅଣହିନ୍ଦୁମାନେ ଏଥିରେ ପ୍ରବେଶ କରୁଛନ୍ତି, ସେମାନଙ୍କ ସେଭଳି ସାହସ ନେଇ ପ୍ରବେଶ କରିବାକୁ, କାହା ମାଧ୍ୟମରେ ସେ ପ୍ରବେଶ କରୁଛନ୍ତି ଏବଂ ସେବାୟତମାନେ ମଧ୍ୟ ଭିତରୁ ଧରୁଛନ୍ତି। ତେଣୁ ପୂର୍ବରୁ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଯେମିତି ପ୍ରତିହାରୀ ସେବାମାନଙ୍କ ଦାୟିତ୍ୱ ଥିଲା, ସେମାନେ ଭକ୍ତକୁ ଚିହ୍ନଟ କରି ଛାଡ଼ୁଥିଲେ ସିଂହଦ୍ୱାର ପାଖରେ ପ୍ରବେଶ ସମୟରେ, ତେଣୁ ସେଇଭଳି ଭାବେ ଯଦି ପ୍ରତିହାରୀ ସେବାୟତମାନଙ୍କୁ ସେଟା ଦାୟିତ୍ୱ ଦିଆଯାଏ ତ ନିଶ୍ଚିତ ଭାବେ ସେମାନେ ଜାଣିପାରିବେ କେଉଁମାନେ ହିନ୍ଦୁ, କେଉଁମାନେ ଅଣହିନ୍ଦୁ ଏବଂ କେଉଁମାନେ, କାରଣ ଗୋଟିଏ ଗୋଟିଏ ଶ୍ରୀମନ୍ଦିରକୁ ଯିଏ ପ୍ରବେଶ କରନ୍ତି ସେବାୟତମାନଙ୍କର କୌଣସି ସନ୍ଦେହ ହେଲେ ସେମାନେ ତାଙ୍କର ଗୋତ୍ର ପଚାରନ୍ତି, କିନ୍ତୁ ବିଦେଶୀମାନଙ୍କ ପାଖରେ କୌଣସି ଗୋତ୍ର ସିଷ୍ଟମ ନଥାଏ, ତେଣୁ ସେମାନେ ଧରା ପଡ଼ିଥାନ୍ତି। ତେଣୁ ଏବେ ସେହି ବ୍ୟବସ୍ଥାକୁ ପୁଣି ଲାଗୁ କରିବା ଦରକାର। ଶ୍ରୀମନ୍ଦିର ଆଇନରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଦରକାର ଏବଂ ଅନେକ ସାଇନେଜ ବୋର୍ଡ ମଧ୍ୟ ଦରକାର, ଯାହାଫଳରେ କି ଏଇ
ବିଲକୁଲ ଲକ୍ଷ୍ୟ, ଏଭଳି ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ମଧ୍ୟ ଆଘାତ ଦେଉଛି। ତେଣୁ ଏ ଦିଗରେ ଯତ୍ନବାନ ହୋଇ ଆଗ ପାଇଁ ବା ଆଗାମୀ ସମୟ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଦକ୍ଷ। ସମ୍ବଲପୁର ହୀରାକୁଦ ଅଞ୍ଚଳରେ ବ୍ୟାପିଲା ଝାଡ଼ାବାନ୍ତି। ଆଉ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଏବେ 27 ଜଣ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। 5 ଜଣଙ୍କ।